ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆଉ 4 ଜଣ ଅଟକ। କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରାଉଚରା କରୁଛି। 2 ଦିନ ଭିତରେ ମୋଟ 7 ଜଣଙ୍କୁ ଅଟକ ରଖିଲାଣି। ଏମାନଙ୍କ ଭିତରେ କିଛି ଦଲାଲ ଓ ସରକାରୀ ଚାକିରିଆ ଥିବା ସୂଚନା ମିଳୁଛି। ତେବେ ଗତ 10 ଦିନ ହେଲା ବଲାଙ୍ଗୀରରେ ଡେରା ପକାଇଛି ତଦନ୍ତକାରୀ ସଂସ୍ଥା। ଜାଲ ସାର୍ଟିଫିକେଟ୍ର ମୂଳରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି ଅଧିକାରୀ। କେତେବେଳେ ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ଉ ତ ଆଉ କେତେବେଳେ ଟାଉନ ଥାନାରେ ତଦନ୍ତ କରୁଛି। ଅଟକ ଥିବା 7 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିବା ସମୟରେ ଅନେକ କିଛି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ 200 ବ୍ୟକ୍ତି ଥିବା ଜଣାପଡ଼ିଛି। ତେବେ କିଛି ସରକାରୀ ଚାକିରିଆ ବି ଏହି ଜାଲ ସାର୍ଟିଫିକେଟ୍ ରାକେଟରେ ସାମିଲ ଥିବା ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯିବ। ପୂର୍ବରୁ ଘଟଣାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକକୁ 3 ଦିନିଆ ରିମାଣ୍ଡରେ ନେଇ ସେମାନଙ୍କଠାରୁ ବହୁ ତଥ୍ୟ ହାସଲ କରିଛି। ଏହା ସହିତ ମନୋଜ ମିଶ୍ରଙ୍କ ପତ୍ନୀ ଓ ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରି ଆର୍ଥିକ କାରବାରର ବହୁ ରହସ୍ୟ ଭେଦିଛି ତଦନ୍ତକାରୀ ସଂସ୍ଥା। ପ୍ରଶ୍ନ ଉଠିଛି, ଏତେ ଜାଲ ସାର୍ଟିଫିକେଟଧାରୀ ପୋଷ୍ଟାଲରେ ଚାକିରି ପାଇଲେ କେମିତି?
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ ଜଣ।
ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟ।
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରିଆ ଗୁଡ଼ା ଅଛନ୍ତି ସ୍କାନରରେ?
ହଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ 4 ଜଣଙ୍କୁ ବର୍ତ୍ତମାନ ସ୍ଥିତିରେ ଅଟକ ରଖାଯାଇଛି। ଟୋଟାଲ 7 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୁରା ଅପଡେଟ୍ କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଏବେ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଅଟକ ରଖିଛି, ପଚରା ଉଚୁରା ଜାରି ରଖିଛି। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚୁରା ଜାରି ରଖିଥିବା ଯାହା ଜଣା ପଡିଛି। କିନ୍ତୁ ଏଇ 7 ଜଣ ଜାଲ ଶିକ୍ଷାଗତ ପ୍ରମାଣପତ୍ର ରାକେଟରେ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଛି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ କରିନାହିଁ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡିଛି, 7 ଜଣଙ୍କୁ ଅଟକ ରଖାଯାଇଛି ଏବଂ 2 ଦିନ ଭିତରେ ଗତକାଲି 3 ଜଣଙ୍କୁ ଅଣାଯାଇଥିଲା, ଆଜି 4 ଜଣଙ୍କୁ, ଏପରିକି 7 ଜଣଙ୍କୁ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ରଖି କ୍ରାଇମବ୍ରାଞ୍ଚ ପୋଲିସ ପଚରା ଉଚରା ଜାରି ରହିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ଯୋଉ ରିଲାଏନ୍ସ କୋଚିଂ ସେଣ୍ଟରରୁ ହାର୍ଡ ଡିସ୍କ, ଲ୍ୟାପଟପ୍, ଏହା ସହିତ ମୋବାଇଲ ଯୋଉ ଜବତ କରାଯାଇଥିଲା, ତାକୁ ଲାବୋରେଟୋରୀକୁ ପଠାଯାଇଛି ଅଧିକ ପରୀକ୍ଷା କରିବା ପାଇଁ। ଏବଂ ମୋଟାମୋଟି ଯଦି ଦେଖିଲେ, ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗି ସାରିଛି କ୍ରାଇମବ୍ରାଞ୍ଚ ହାତରେ। ଯେତେବେଳେ 4 ଜଣ ଅଭିଯୁକ୍ତଙ୍କୁ 3 ଦିନର ରିମାଣ୍ଡରେ ଆଣିଥିଲା, ସେହି ସମୟରେ ଅନେକ ପ୍ରକାର ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ପର୍ଯ୍ୟାୟ ଅନୁସାରେ ମୁଖ୍ୟ ଅଭିଯୁକ୍ତ ଯିଏ ମନୋଜ ମିଶ୍ର, ତାଙ୍କ ସ୍ତ୍ରୀଙ୍କୁ ଏବଂ ଆଲୋକ ଉଦ୍ଗାତା ଯିଏ, ତାଙ୍କ ସ୍ତ୍ରୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକି ଆଣିଥିଲା ଏବଂ ପଚରା ଉଚରା କରିଥିଲା। ତାଙ୍କ ଠାରୁ ମଧ୍ୟ କିଛି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ମୋଟାମୋଟି ଯଦି ଦେଖିବା, ଆଜି ଗୋଟିଏ ପ୍ରକାର ତଦନ୍ତକୁ ମଧ୍ୟ ଜୋରଦାର କରାଯାଇଛି। 7 ଜଣଙ୍କୁ ଜେରା ଚାଲିଛି। ଏହା ସହିତ ଲ୍ୟାପଟପ୍, କମ୍ପ୍ୟୁଟର।
ଚିତ୍ତରଞ୍ଜନ, କେଉଁଠି ନା କେଉଁଠି ଗୋଟିଏ ଆନ୍ତଃରାଜ୍ୟ ରାକେଟ କାମ କରୁଛି, କାହିଁକି ନା ପୂର୍ବରୁ ବି ଉତ୍ତରପ୍ରଦେଶ କଥାଟି ଏଠି ଉଠିଥିଲା। ରାଜ୍ୟ ବାହାରକୁ ବି ଏହାର ଚେର ଲମ୍ବିଛି, ଏକଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବି କହିଛି।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ପୂର୍ବରୁ ଯେତେବେଳେ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ, ସେହି ସମୟରେ ଉତ୍ତରପ୍ରଦେଶ ରୁ ମାର୍କସିଟ୍, ସାର୍ଟିଫିକେଟ ଆଣି ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ ଏବଂ ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ ଆମେ କଥା ହୋଇଥିଲୁ। ଯାହା କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଛନ୍ତି, ରାଜ୍ୟ ବାହାରକୁ ଟିମ୍ ଯିବ, ସେଇ ଜାଗାରେ ମଧ୍ୟ ତଦନ୍ତ କରିବ। ଏବଂ ଯେତେବେଳେ ତଦନ୍ତକୁ ଆଜି ଜୋରଦାର କରାଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଖରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବ। ଅନେକ ଦଲାଲ, ସରକାରୀ ଚାକିରିଆ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି। ଯାହା ସୂଚନା ଦେଇଛନ୍ତି, 200 ଜଣ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି। ସେଇଥିପାଇଁ ତଦନ୍ତକୁ ଜୋରଦାର କରାଯାଇଛି। ଆଜିର
ତଦନ୍ତକୁ ଜୋରଦାର କରାଯାଇଛି। 200 ଜଣ ସ୍କାନରରେ, ୟା ଭିତରେ କିଛି ସରକାରୀ କର୍ମଚାରୀ ଥିବା କଥା ବି କୁହାଯାଉଛି। ତେବେ ଇଏ ତମାମ ଦିଗରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ୟାର ଖିଅ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।